ଦର୍ଶକ ବନ୍ଧୁ, ଚାରୋଟି ଯୁଗ ମଧ୍ୟରୁ କଳିଯୁଗକୁ ନେଇ ସବୁବେଳେ ମନରେ ଜିଜ୍ଞାସା ଉଠେ। ଏ କଳିଯୁଗ ଆସିଲା କେମିତି? ଏ କଳିଯୁଗ ଆସିବା ପୂର୍ବରୁ ଏ ସମ୍ବନ୍ଧରେ ସର୍ବପ୍ରଥମେ ସୂଚନା କିଏ ପାଇଥିଲେ? ଏମିତି ଆଧ୍ୟାତ୍ମିକ ତଥ୍ୟ ଆମେ ନିୟମିତ ଆପଣମାନଙ୍କ ପାଇଁ ପ୍ରସାରିତ କରୁଛୁ। ଆପଣମାନେ ଯଦି ଏଭଳି କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିବାକୁ ଚାହାନ୍ତି, ତାହେଲେ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଫଳରେ ଆମେ ପ୍ରସାରିତ କରୁଥିବା କାର୍ଯ୍ୟକ୍ରମମାନଙ୍କର ନିୟମିତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯୁଧିଷ୍ଠିର ଚିନ୍ତାମଗ୍ନ ହୋଇ ବସିଥାନ୍ତି। ତାଙ୍କୁ ଲାଗୁଥାଏ ଯେମିତି ସମୟ ବଦଳି ବଦଳି ଯାଉଛି। ଯୁଧିଷ୍ଠିରଙ୍କୁ ଏହା ମଧ୍ୟ ଶଙ୍କା ଲାଗେ, ଧୀରେ ଧୀରେ କେମିତି ଏକ ଅନ୍ଧକାର ମାଡ଼ି ଆସୁଛି ସମଗ୍ର ଭୂପୃଷ୍ଠକୁ। ଧର୍ମରାଜ ଯୁଧିଷ୍ଠିର, ତାଙ୍କ ଅମଳରେ ଧର୍ମର ହିଁ ସଞ୍ଚାର ହୁଏ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଯୁଧିଷ୍ଠିର ଅନୁଭବ କରୁଥିଲେ ଯେ କେମିତି ଏକ ଅଜଣା ଆଶଙ୍କା ତାଙ୍କ ମନକୁ ଗ୍ରାସୁଛି, ଠିକ୍ ସେତିକି ବେଳେ ମହର୍ଷି ନାରଦ ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚିଥିଲେ। ନାରଦଙ୍କ ମନରେ ମଧ୍ୟ ପ୍ରଶ୍ନ ଥିଲା ଯେ ପ୍ରଭୁ, ବର୍ତ୍ତମାନ ସୃଷ୍ଟିରେ ଅନ୍ଧକାରର କରାଳ ଛାୟା ମାଡ଼ି ଆସିବାକୁ ବସୁଛି। ଅନ୍ଧକାର ଅର୍ଥାତ୍ ଅଧର୍ମ। ଆପଣ ତ ହେଲେ ଧର୍ମରାଜ, ଆପଣଙ୍କ ସୁଶାସନରେ ଧର୍ମ ସଞ୍ଚାର ହୁଏ। ତେବେ ଏ ଅନ୍ଧକାର, ଏ ଅଧର୍ମ ଧର୍ମ ସହ ମିଶିବ କେମିତି? ଅନ୍ଧାର ପ୍ରକାଶରେ ଲୀନ ହେବ କେମିତି? ଏ ପ୍ରଶ୍ନ ପଚାରିଥିଲେ ଯୁଧିଷ୍ଠିରଙ୍କୁ। ଯୁଧିଷ୍ଠିର ମଧ୍ୟ କହୁଥିଲେ, ଏହା ହିଁ ମୁଁ ଭାବୁଥିଲି, ଅନ୍ଧକାର ସହ ଆଲୋକ ମିଶିବାର ସମ୍ଭାବନା କେତେ ଜଟିଳ। ଧର୍ମ ଅଧର୍ମ ଏକା ସାଙ୍ଗରେ ସାମ୍ନାସାମ୍ନି ହେବା ମଧ୍ୟ ତତୋଧିକ ଜଟିଳ। ତେବେ ଏହାର ଉପରାନ୍ତେ ନାରଦ ପ୍ରଶ୍ନ କରନ୍ତି ଯେ ହେ କୁନ୍ତି ପୁତ୍ର, ଆପଣ ତ ଧର୍ମର ରକ୍ଷକ, ତେବେ କୁହନ୍ତୁ ଅଧର୍ମ ଏବଂ ଧର୍ମର ସାମ୍ନା କେମିତି ହେବ? ଯୁଧିଷ୍ଠିର କହିଥିଲେ ଯେ ଆପଣଙ୍କୁ ଏକ ଉଦାହରଣ ଦେଲେ ଆପଣ ସ୍ପଷ୍ଟ ବୁଝିଯିବେ। ଯୁଧିଷ୍ଠିରଙ୍କ ରାଜ୍ୟକୁ ଏକ ବେପାରୀ ଆସିଥିଲା। ଏହି ବେପାରୀ ଏକ ଅଲୌକିକ ଘୋଡ଼ାର ମାଲିକ ଥିଲା। ଏହି ଘୋଡ଼ାକୁ ସେ ବିକ୍ରି କରିବା ପାଇଁ ଚାହୁଁଥିଲା। ଘୋଡ଼ାର ଅଲୌକିକତାକୁ ଦେଖି ଚାରିଜଣ ଭାଇ ଅର୍ଜୁନ, ଭୀମ, ନକୁଳ, ସହଦେବ ଏମାନେ ଘୋଡ଼ାଟିକୁ ନେବା ପାଇଁ ଇଚ୍ଛା ଜାଗ୍ରତ କଲେ। ସେମାନେ ବେପାରୀଙ୍କୁ କହିଲେ, ମନ ଇଚ୍ଛା ଦାମ କୁହ, ଦାମ ନେଇ ଏ ଘୋଡ଼ାଟି ଆମକୁ ଦେଇଦିଅ। କାରଣ ଘୋଡ଼ାଟିର ଅଲୌକିକତାରେ ସେମାନଙ୍କ ମନରେ ଘୋଡ଼ାଟିକୁ ହାତେଇ ନେବାର ଲୋଭ ସମ୍ବରଣ ହୋଇପାରୁନଥିଲା। ତାଙ୍କ ମନରେ ଏହି ଲୋଭ ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା। ତେବେ ସେମାନଙ୍କ କଥା ଶୁଣି ବେପାରୀ କହିଲା, ଘୋଡ଼ା ତ ମୁଁ ବିକିବାକୁ ଚାହେଁ, କିନ୍ତୁ ମୁଁ କୌଣସି ସାଧାରଣ ଲୋକ ବା ଅନ୍ୟ ଲୋକକୁ ଏ ଘୋଡ଼ା ବିକିବି ନାହିଁ। ଯେ ବୁଦ୍ଧିମାନ ଥିବ ତାକୁ ଏଇ ଘୋଡ଼ାଟିକୁ ମୁଁ ଦେଇଦେବି, ତାହା ବି ବିନା ମୂଲ୍ୟରେ। ତେବେ ଏହା ସହ ବେପାରୀ କହିଲା, ଯଦି ଆପଣମାନେ ଘୋଡ଼ା ନେବାକୁ ଚାହାନ୍ତି ତାହେଲେ ଆପଣମାନଙ୍କୁ ବୁଦ୍ଧିମାନର ପରିଚୟ ଦେବାକୁ ହେବ, ଅନ୍ୟଥା ମୁଁ ଏକ ଧର୍ମର ଗାର ଟାଣିଦେବି, ସେଥିରେ ଆପଣମାନେ ବନ୍ଦୀ ରହିବେ ଏବଂ ସେତେଦିନ ପର୍ଯ୍ୟନ୍ତ ବନ୍ଦୀ ରହିବେ ଯେତେଦିନ ପର୍ଯ୍ୟନ୍ତ ଆଉ କେହି ଜଣେ ଆସି ମୋ ପ୍ରଶ୍ନର ଉତ୍ତର ଦେଇପାରିବ। ଘୋଡ଼ାଟିକୁ ପାଇବାର ଲାଳସା ଏବଂ ଘୋଡ଼ାଟିର ଅଲୌକିକତାକୁ ପ୍ରଶଂସା କରି ଚାରି ଭାଇ ସ୍ଥିର କଲେ ସେମାନେ ଏହି ସର୍ତ୍ତରେ ରାଜି ହେବେ। ସେମାନେ ବେପାରୀକୁ କହିଥିଲେ, ଆମେ ଆପଣଙ୍କ ସର୍ତ୍ତରେ ରାଜି ଅଛୁ, ଏଥର ପ୍ରଶ୍ନ କରନ୍ତୁ। ପ୍ରଥମ ପ୍ରଶ୍ନ ବେପାରୀଟି କରିଥିଲା ଭୀମଙ୍କୁ। କହିଲା ଯେ ମୁଁ ବାଟରେ ଆସୁ ଆସୁ ଦେଖିଲି ଗୋଟେ ବଡ଼ କୂଅ ଅଛି। କୂଅର ମଝାମଝି ଏକ ଦଣ୍ଡା ଲାଗିଛି। ଏହି ଦଣ୍ଡାରେ ଏକ ଦଉଡ଼ି ଗୁଡ଼େଇ ହୋଇଛି। ଦଉଡ଼ିଟିର ମଧ୍ୟଭାଗରେ ଏକ ମୁଦ୍ରା ଝୁଲୁଛି ଏବଂ ମୁଦ୍ରା ତଳକୁ ସହସ୍ର ମହଣର ଲୁହା ମଧ୍ୟ ଲାଗିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏତେ ଓଜନର ଲୁହା ଲାଗି ମଧ୍ୟ ନା ଦଉଡ଼ି ଛିଣ୍ଡୁଛି ନା ମୁଦ୍ରା ଗଳି ପଡ଼ୁଛି। ଅନେକ ସମୟ ଭାବିଲା ପରେ ଭୀମ ଏହାର ଉତ୍ତର ଦେଇପାରିନଥିଲେ। ଫଳରେ ବେପାରୀଟି କହିଲା, ଆପଣ ମୋର ଧର୍ମଗାରରେ ବନ୍ଧା ହୋଇ ରହିଲେ। ଏହାପରେ ବେପାରୀଟି ଅର୍ଜୁନଙ୍କୁ ପ୍ରଶ୍ନ କଲା, ମୁଁ ବାଟରେ ଆସୁ ଆସୁ ଦେଖିଲି ଚାରି ଦିଗରେ ଚାରୋଟି କୂଅ ଅଛି ଏବଂ ଏହି ଚାରିଜଣଙ୍କ ମଝିରେ ଆଉ ଗୋଟିଏ କୂଅ ଅଛି। ସମସ୍ତେ ଜଳ ଉଦ୍ଗାରିତ କରୁଛନ୍ତି, ସମସ୍ତେ ଜଳ ତଳୁ ଉପରକୁ ଫୋପାଡ଼ୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଚାରୋଟି କୂଅର ଜଳ ସରିଯାଉଛି ସେତେବେଳେ ସେମାନଙ୍କ ମଝିରେ ଥିବା ଜଳର ପାଣି ଉଚ୍ଛାଳ ଦେଇ ଏହି ଚାରୋଟି କୂଅକୁ ଭର୍ତ୍ତି କରିଦେଉଛି। କିନ୍ତୁ ଯେତେବେଳେ ମଝି କୂଅଟି ଶୁଖିଯାଉଛି ସେତେବେଳେ ଏହି ଚାରୋଟି କୂଅ ଏହି କୂଅଟିକୁ ନିଜ ଜଳ ଦ୍ୱାରା ପୂର୍ଣ୍ଣ କରିପାରୁନାହାନ୍ତି। ଏହାର ଅର୍ଥ କ'ଣ? ଅର୍ଜୁନ ମଧ୍ୟ ବହୁ ଭାବିଲା ପରେ ଏହାର ଉତ୍ତର ଦେଇପାରିନଥିଲେ। ଫଳରେ ସେ ବି ବନ୍ଦୀ ହେଲେ। ଏହାପରେ ପ୍ରଶ୍ନ ଥିଲା ନକୁଳ ସହଦେବ। ବେପାରୀ କହିଲା, ମୁଁ ବାଟରେ ଆସୁ ଆସୁ ଦେଖିଲି ଜଣେ ଗାଈ ନିଜ ବାଛୁରୀର କ୍ଷୀର ପିଇବାରେ ଲାଗିଛି ଏବଂ ଅନ୍ୟ ଏକ ପଶୁ ଯିଏ ମୁହଁରୁ ଅନେକ ପ୍ରକାରର ଅସଭ୍ୟ ଗାଳିଗୁଲଜ କରୁଥିବା ଭଳି ମଳଦ୍ୱାରରେ ଖାଦ୍ୟ ଖାଉଛି। ଏହାର ଅର୍ଥ କ'ଣ? ନକୁଳ ସହଦେବ ମଧ୍ୟ ଏ ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ସେମାନେ ମଧ୍ୟ ଧର୍ମର ରେଖାରେ ବନ୍ଦୀ ହୋଇ ରହିଲେ। ନାରଦ ଯୁଧିଷ୍ଠିରଙ୍କୁ ପଚାରିଲେ, ଏହା କେମିତି ସମ୍ଭବ? ତାପର ଘଟଣା କ'ଣ ହୋଇଥିଲା? ଯୁଧିଷ୍ଠିର କହିଲେ ଯେ ଯେତେବେଳେ ଏହା ମୋ କାନରେ ପଡ଼ିଲା, ସବିଶେଷ ଘଟଣା ଜାଣିବା ପାଇଁ ମୁଁ ପହଞ୍ଚିଲି ବେପାରୀ ଜଣଙ୍କ ପାଖରେ ଏବଂ ପ୍ରଶ୍ନ, ଘୋଡ଼ା, ଭାଇମାନଙ୍କର ଉତ୍ତର ନ ଦେବା ଆଦି ଇତ୍ୟାଦି ଶୁଣି ମୁଁ ତଟସ୍ଥ ହୋଇଗଲି। କିନ୍ତୁ ଭାଇମାନଙ୍କୁ ତ ମୁକୁଳେଇବାର ଥିଲା। ତେଣୁ ମୁଁ ବେପାରୀ ପ୍ରଶ୍ନର ଉତ୍ତର ଦେବା ଆରମ୍ଭ କରିଥିଲି। ପ୍ରଥମ ପ୍ରଶ୍ନର ଉତ୍ତର ଥିଲା ଯେ ଏ ଦୁନିଆରେ ଏମିତି ଲୋକ ଅଛନ୍ତି ଯେଉଁମାନେ ଟଙ୍କେ ଟଙ୍କେ କରି ଧନ ସଞ୍ଚୟ କରିବେ, ଅର୍ଥ ତାକୁ ବ୍ୟୟ କରିବେ ନାହିଁ, କିନ୍ତୁ ମୃତ୍ୟୁ ବେଳକୁ ତାକୁ ସାଙ୍ଗରେ ନେଇ ମଧ୍ୟ ଯାଇପାରିବେ ନାହିଁ। ଫଳରେ ସେଇ ଅଜସ୍ର ଧନ କାହାରି କାର୍ଯ୍ୟରେ ନିୟୋଜିତ ହେବ ନାହିଁ ବା ସାମାଜିକ କୌଣସି ମହତ୍ୱାକାଂକ୍ଷାକୁ ପୂର୍ଣ୍ଣ କରିପାରିବ ନାହିଁ। ସମାଜର ଆବଶ୍ୟକତାକୁ ସେମାନଙ୍କର ସଞ୍ଚିତ ଅର୍ଥ କେବେ ହେଲେ ପୂର୍ଣ୍ଣ କରିବାର ସୌଭାଗ୍ୟ ଲାଭ କରିପାରିବ ନାହିଁ। ଫଳରେ ସେହି ଧନ ଏକ ଅଚଳାବସ୍ଥାରେ ପରିଣତ ହେବ, ଅର୍ଥାତ୍ ତା ଚାରିପଟେ ଥିବା ସମସ୍ୟା ଗୁଡ଼ିକ ସୁଧୁରିବାରେ ସେହି ଧନ କେବେ ହେଲେ ସାହାଯ୍ୟ କରିବ ନାହିଁ। କିନ୍ତୁ ଏହାର ପତନ ନିଶ୍ଚିତ। ତେଣୁ ଏହି ମହଣ ଯେଉଁ ମୁଦ୍ରାରେ ଲାଗିଛି, ତାହା ଆଜି ନହେଲେ କାଲି ନିଶ୍ଚିତ ଭାବରେ ଭାର ସମ୍ଭାଳି ନପାରି ତଳକୁ ଖସିବ ଆଉ ଦଉଡ଼ି ମଧ୍ୟ ଛିଣ୍ଡିଯିବ। ଦ୍ୱିତୀୟ ପ୍ରଶ୍ନ ଉତ୍ତର ଦେଇ ଯୁଧିଷ୍ଠିର କହିଲେ, ଯେଉଁ ଚାରିଟି କୂଅ କଥା ଆପଣ କହୁଛନ୍ତି, ଏହି ଚାରିଜଣ କୂଅ ହେଲେ ଜଣେ ବାପାଙ୍କର ପୁଅମାନେ। ଯେତେବେଳେ ପୁଅମାନେ ସମସ୍ୟାରେ ପଡ଼ନ୍ତି, ସେତେବେଳେ ବାପା ହିଁ ସମସ୍ତ ପୁଅଙ୍କ ସମସ୍ୟାକୁ ଦୂରୀଭୂତ କରନ୍ତି, ସେମାନଙ୍କ ପାଖରେ ଠିଆ ହୁଅନ୍ତି, ସେମାନଙ୍କର ଜୀବନର ପୂର୍ଣ୍ଣତା ପାଇଁ ସବୁ ପ୍ରକାର ଉଦ୍ୟମ କରନ୍ତି ଏବଂ ପୂର୍ଣ୍ଣ କରନ୍ତି। ଏମିତି ବି ପୁଅମାନେ ଅଛନ୍ତି ଯେଉଁମାନେ ବାପାଙ୍କୁ ଦୁର୍ଦିନରେ ସାହାଯ୍ୟ କରନ୍ତି ନାହିଁ, ବାପାଙ୍କର ରୋଗାବସ୍ଥାରେ ତାଙ୍କୁ ପଚାରନ୍ତି ନାହିଁ, ବରଂ ତାଙ୍କୁ ଶାରୀରିକ ଯାତନା ଦିଅନ୍ତି, ତାଙ୍କର ସମ୍ପତ୍ତି ହଡ଼ପ କରି ନିଅନ୍ତି। ବଦଳରେ ବାପାଙ୍କୁ କୌଣସି ପ୍ରକାରର ସାମାଜିକ ସୁରକ୍ଷା, ଖାଦ୍ୟ ସୁରକ୍ଷା ମିଳିନଥାଏ। ତୃତୀୟ ପ୍ରଶ୍ନ ଉତ୍ତର ଦେଇ ଯୁଧିଷ୍ଠିର କହିଥିଲେ ଯେ ଏ ସମାଜରେ ଏମିତି ପିତାମାତା ଅଛନ୍ତି ଯେଉଁମାନେ ନିଜ କନ୍ୟା ସନ୍ତାନକୁ ବୃଦ୍ଧ ହାଟରେ ଟେକିଦେଇ ସମ୍ପତ୍ତି ଲାଭ କରିଥାନ୍ତି, ଯେଉଁମାନେ ପୁଅ ଏବଂ ଝିଅର ପାତର ଅନ୍ତର କରି ଝିଅଟିକୁ ବିକ୍ରି କରିଦେବାକୁ ପଛାନ୍ତି ନାହିଁ। ଏପରିକି ପୁଅକୁ ଅଧିକ ସ୍ନେହ କରୁଥିବା ବେଳେ ଝିଅଙ୍କୁ ସେମାନେ ପଚାରନ୍ତି ନାହିଁ, ସାମାଜିକ ବିକାଶ ତଥା ଆତ୍ମନିର୍ଭରଶୀଳତା ଦିଗରେ ସାହାଯ୍ୟ କରନ୍ତି ନାହିଁ। ଏବଂ ଚତୁର୍ଥ ପ୍ରଶ୍ନର ଉତ୍ତର, ଏମିତି କିଛି ଲୋକଙ୍କର ନାଟକୀୟ ପରିବର୍ତ୍ତନ ହୁଏ ଯେଉଁମାନେ ନିଜ ବାକ୍ ଚାତୁରୀରେ ଲୋକମାନଙ୍କୁ ପ୍ରଲୋଭନ ଦେଖାଇ ବିଭିନ୍ନ ମାତ୍ରାରେ ଲୁଟିଥାନ୍ତି ଏବଂ ସେମାନେ ଲୋକଙ୍କ ସମ୍ପତ୍ତିକୁ ଯେଉଁ ମାତ୍ରାରେ ଚତୁରତାର ସହ ହଡ଼ପ କରି ଚାଲନ୍ତି, ସେହି ଅନୁଯାୟୀ ଯେଉଁ ଖାଦ୍ୟ ସେମାନେ ଖାଇଥାନ୍ତି ତାହା ମଳଦ୍ୱାରରେ ଖାଦ୍ୟ ଖାଇବା ସହ ସମାନ। ଏହା ଶୁଣି ବେପାରୀ ଜଣକ ଚମତ୍କୃତ ହୋଇଗଲେ। ସଙ୍ଗେ ସଙ୍ଗେ ଘୋଡ଼ାଟିକୁ ଯୁଧିଷ୍ଠିର ହାତକୁ ବଢ଼ାଇ ଦେଇଥିଲେ ଏବଂ କୌତୂହଳ ବଶତଃ ଯୁଧିଷ୍ଠିର ପଚାରିଥିଲେ, ହେ ବେପାରୀ, ତମେ ଏ ପ୍ରଶ୍ନ କାହିଁକି କରିଥିଲ? ଏ ଘୋଡ଼ା ତମକୁ କିଏ ଦେଇଥିଲା? କାହିଁକି ଏ ଘୋଡ଼ା ଧରି ତମେ ସିଧାସଳଖ ପାଣ୍ଡବମାନଙ୍କୁ ଭେଟିବାର ପ୍ରୟାସ କରିଥିଲ? ଆଉ ତମେ ଯେଉଁ ପ୍ରଶ୍ନ କରିଥିଲ ଏହା ସମାଜର ଏକ ଅମଙ୍ଗଳକାରିକ ପ୍ରଶ୍ନ, ଯାହାକି ଯଦି ସମାଜରେ ହୁଏ ତାହେଲେ ଅନେକ ବିତ୍ପାତ ଦେଖାଯିବ, ସାମାଜିକ ସ୍ଥିତିରେ ସମସ୍ୟାଗ୍ରସ୍ତ ହେବେ ଲୋକେ ଏବଂ ଧୀରେ ଧୀରେ ଲୋକଙ୍କର ପତନ ଆରମ୍ଭ ହୋଇଯିବ। ତେଣୁ ମୋରି ରାଜ୍ୟରେ ଏଭଳି ପ୍ରଶ୍ନ କରିବାର କର୍ତ୍ତୃତ୍ୱ ବା ଚିନ୍ତାଧାରା ତମ ମନରେ ଆସିଲା କେମିତି? ତମେ କିଏ? ବେପାରୀ ଜଣକ କହିଲେ, ମୁଁ ହିଁ କଳିଯୁଗ। ତେଣୁ ମୁଁ ଆସିବାର ବାର୍ତ୍ତା ଆପଣ ନିହାତି ଜାଣିବା ଦରକାର ବୋଲି ମୁଁ ଏଭଳି ଏକ ରୂପ ନେଇ ଏଭଳି ଅଲୌକିକ ଭରା ଘୋଡ଼ା ଧରି ଆପଣଙ୍କ ପାଖକୁ ଆସିଥିଲି। ତେଣୁ ସିଧାସଳଖ ଆପଣଙ୍କୁ ଭେଟି ପାରିଲି ନାହିଁ, ଏଇଥିପାଇଁ ଏକ ଛଳନାରେ ଆପଣଙ୍କୁ ଭେଟିବାର ପ୍ରୟାସ କରିଥିଲି। ଆଉ ମୁଁ ଜାଣିଥିଲି ମୋ ପ୍ରଶ୍ନର ଉତ୍ତର ଆପଣ ହିଁ ଦେବେ। ତେବେ ଏଥିରେ ଦୁଇଟି କାର୍ଯ୍ୟ ମୋର ସିଦ୍ଧ ହେଲା। ପ୍ରଥମତଃ ମୁଁ ଆପଣଙ୍କ ରାଜ୍ୟକୁ ପଶି ଆସିଛି, ଏ କଥାର ସୂଚନା ଆପଣଙ୍କର ପାଇବାର ଥିଲା। ଆଉ ଦ୍ୱିତୀୟତଃ ଆପଣ ଧର୍ମରାଜ, ତେଣୁ ମୋ ଭଳି ଅଧର୍ମ ଆଉ ଧର୍ମର ସାମ୍ନାସାମ୍ନି ଭେଟ ହେବାର ମଧ୍ୟ ଯେଉଁ କାର୍ଯ୍ୟକ୍ରମ ମୁଁ ସ୍ଥିର କରିଥିଲି ତାହା ମଧ୍ୟ ପୂର୍ଣ୍ଣ ହୋଇଗଲା। ତେଣୁ ଅଧର୍ମ ଏବଂ ଧର୍ମର ଏକତ୍ରୀକରଣ ଆଜି ସମସ୍ତେ ଜାଣିପାରିଥିଲେ। କିନ୍ତୁ କଳିଯୁଗ ଆସୁଛି। ତେଣୁ କଳିଯୁଗ ଆସିଲେ ସାମାଜିକ ବିତ୍ପାତ, ସାମାଜିକ ସମସ୍ୟା, ଲୋକମାନଙ୍କର ପତନ ତଥା ବିଭିନ୍ନ ରଙ୍ଗ ଧର୍ମରେ ଲୋକମାନଙ୍କର ବିଭାଜନ ଘଟିବ। ଏହି ଉଦ୍ଦେଶ୍ୟ, ଏହି ବାର୍ତ୍ତା ଦେବା ପାଇଁ ମୋର ଛଳନା ଥିଲା। ଏହା ଶୁଣି ନାରଦ ଯୁଧିଷ୍ଠିରକୁ ପ୍ରଶ୍ନ କରିଥିଲେ, ତାହେଲେ ଆପଣ ସବୁ ପ୍ରଶ୍ନର ଉତ୍ତର ଦେଇସାରିଛନ୍ତି ଯେତେବେଳେ, ଆପଣ ତ ଅନ୍ଧକାର ଉପରେ ବିଜୟ ପ୍ରାପ୍ତ କରିଛନ୍ତି। ଯୁଧିଷ୍ଠିର କହିଥିଲେ, ହେ ମୁନି, ପ୍ରକାଶ୍ୟ ସବୁବେଳେ ଅନ୍ୟମାନଙ୍କୁ ଆଲୋକିତ କରିଥାଏ, କିନ୍ତୁ ଅନ୍ଧାର ଯେତେବେଳେ କବଳିତ କରେ, ସେତେବେଳେ ପ୍ରାକାଶ୍ୟର ପ୍ରଚେଷ୍ଟାରେ ଅନେକ ଲୋକ ବାଟ ଭୁଲିଯାଆନ୍ତି। ତେଣୁ ଏଇଭଳି ଏକ ସମୟ ଉପସ୍ଥିତ, ଯାହାକୁ କଳିଯୁଗ ବୋଲି ଆମେ କହିବା। ତେଣୁ ସବୁଠୁ ମୁଁ ଦୁଃଖୀ ଯେ ମୋରି ରାଜ୍ୟରେ କଳିଯୁଗ ଧସେଇ ପଶିଛି। ତେଣୁ ଆଗକୁ ଏ ସମସ୍ୟା କେମିତି ରହିବ, ସେଥି ସମ୍ବନ୍ଧେ ମୁଁ ଚିନ୍ତାଗ୍ରସ୍ତ। ନାରଦ କହିଥିଲେ, ଯୁଗେ ଯୁଗେ ପ୍ରାକାଶ୍ୟର ନିଜସ୍ୱ ସ୍ୱତନ୍ତ୍ର ସ୍ଥିତି ରହିଛି। ଗୋଟିଏ ଅନ୍ଧକାର ମଧ୍ୟରେ ଗୋଟିଏ ଦୀପଶିଖା ହିଁ ଅନ୍ୟମାନଙ୍କୁ ଆଲୋକର ବାର୍ତ୍ତା ଦେଇପାରେ। ତେଣୁ ମଣିଷ ଜୀବନର ବିବେକ ହିଁ ସେଇ ଆଲୋକ, ଯିଏ ସତ ଅନ୍ଧକାରରେ ନିଜ ପାଇଁ ଦେଖିପାରୁଥିବା ରାସ୍ତା ଚୟନ କରିବ। ତେଣୁ କେବେ ହେଲେ ସମଗ୍ର କଳିଯୁଗର ଅନ୍ଧକାର ଜୀବନକୁ ସ୍ପର୍ଶ କରିପାରିବ ନାହିଁ। ଯଦିଓ କିଛି ଲୋକ ଜୀବନ ଦର୍ଶନରେ ଭୁଲ ଭାବ ବିଚାରି ଭିନ୍ନ ରାସ୍ତାକୁ ଚାଲିଯିବେ, ତଥାପି ସେମାନଙ୍କର ବିବେକ ଦିନେ ନା ଦିନେ ପ୍ରଜ୍ୱଳିତ ହୋଇ ସେମାନଙ୍କୁ ସଠିକ୍ ରାସ୍ତା ଓ ମାର୍ଗଦର୍ଶନ ନିଶ୍ଚିତ ଭାବରେ କରାଇବ। ତେଣୁ ହେ କୁନ୍ତୀପୁତ୍ର, ବ୍ୟସ୍ତ ହୁଅନ୍ତୁ ନାହିଁ। ସମୟକୁ ତାରି ବାଟରେ ଛାଡ଼ିଯିବାକୁ ଦିଅନ୍ତୁ। କିନ୍ତୁ ଆପଣ ନିଶ୍ଚିତ ରୁହନ୍ତୁ ଯେ ମଣିଷ ଜୀବନର ସବୁଠୁ ବଡ଼ ପ୍ରାକାଶ୍ୟର ସୃଷ୍ଟି ହିଁ ତାରି ମଧ୍ୟରେ ଅନ୍ତର୍ନିହିତ ଅଛି, ଯାହାକି ତାର ବିବେକ। ଆଉ ଏହି ବିବେକ ନାମକ ଜ୍ୟୋତିଟି କୋଟି ଅନ୍ଧକାରକୁ ମୁକାବିଲା କରିବା ପାଇଁ ଯୁଗେ ଯୁଗେ ନିଶ୍ଚିତ ଭାବରେ ଉପସ୍ଥିତ ରହିବ। ଦର୍ଶକ ବନ୍ଧୁ, କଳିଯୁଗର ଏହି ଉପାଖ୍ୟାନ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ କରି ଆମକୁ ଜଣାଇବେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।